ଅଡ଼ିଓ କିଛି ଆସୁନି କ'ଣ?
ଟିକେ ଅପେକ୍ଷା କର।
ଉଠ, ଉଠ। ମା ଜାଣିନାହାନ୍ତି, ନୁହେଁ ମୁଁ ନନ୍ଦର ନନ୍ଦନ, ନୁହେଁ ମୁଁ କଂସର ଭଣଜା, ନୁହେଁ ମୁଁ ଯଶୋଦା ଶୃଙ୍ଖଳୀ, ନୁହେଁ ମୁଁ ବସୁଦେବ ପୁତ୍ର। ନାମ ମୋର ଗୋଲକ ବିହାରୀ। ମୁଁ ହିଁ ସୃଷ୍ଟି, ମୁଁ ହିଁ ଶ୍ରେଷ୍ଠ, ମୁଁ ହିଁ ସୃଷ୍ଟିକର୍ତ୍ତା। ଉଠ ମା, ଉଠ।
ତୁ କଣ କରୁଥିଲୁ ବାପା? ତୁ ଖେଳୁଥିଲୁ? ହଁ, ତୁ ଖେଳିକି ଆସିବୁ। ଭୋକ କରୁଛି ତତେ? ଭୋକ କରୁନି ନା? ହଉ, ତୁ ଖେ।
ରଞ୍ଜନ ବାବୁ।
ରଞ୍ଜନ ବାବୁ ସେ କ'ଣ?
ଫଟେଇ ଦେ, ଫଟେଇ ଦେ।
ହଁ।
ଫଟେଇ ଦେ।
ଟାଣି ଦେ। ସୁଟିଂ କରିବା ବଢ଼ିଆ ଲାଗିବ। ଫଟା ଫଟା।
ରହିଲା।
ଖଣ୍ଡିଆଟା ବାହାର କରିବ।
ଟାଣି ଦେ, ଟାଣି ଦେ, ଟାଣି ଦେ ସେଟା।
Thank
you.
Record କର।
ହ୍ୟାଲୋ।
ବସିଯାଅ, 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 ହଁ, ବସିଯାଅ।
ଭାଇ, ଦେଖିଲୁ ଦେଖିଲୁ, ଏ ତ ବିନା ଚାଳକ ବିହୀନ ଶଗଡ଼ଟିଏ। ଆମେ ତ ବିନା ଚାଳକ ବିହୀନ ଶଗଡ଼ଟିଏ ଦେଖିଥିଲୁ ଭାଇ। ଏଥିରେ ଆମେ ବସି ବହୁତ ମଜା ନେବା ଭାଇ।
ନା ଭାଇ ନା, ଆମ ଭାଇ କାହ୍ନୁ ଭାଇ ଆମର ରାଜା, ତାଙ୍କୁ ବସାଇ ଆମେ ମଜା ନେବା। ଚାଲ, କାହ୍ନୁ ଭାଇକୁ କହିବା, କାହ୍ନୁ ଆମର ରାଜା, କାହ୍ନୁ ଆମର ରାଜା, କାହ୍ନୁ ଆମର ରାଜା।
କଣ ହେଲା ଭାଇ?
ଏଇ ସେଇ
ଅଛି ଭାଇ।
ଏଇ ସେଇ ଏଇ ସେ ନନ୍ଦନନ୍ଦନ ସହିତ ଗୋପାଳ ବାଳକମାନେ। ହଁ, ଏଇଟା ଠିକ ମୁହୂର୍ତ୍ତ। ମୁଁ ନିଜର ରୂପ ବଦଳାଇ ଏବେ ଶକଟାର ରୂପ ଧାରଣ କରି ମୋ ଉପରକୁ ସେମାନଙ୍କୁ ଆକର୍ଷିତ କରିବି। ମୋର ଉପରେ ବସାଇ କାର୍ଯ୍ୟ ହାସଲ କରି ଚାଲିଯିବି ମଥୁରା। ମହାବଳୀ, ବେଣୀ ଚକଭୂଷିତ, ବିଶାଳକାୟଧାରୀ, ମହାଆତଙ୍କ ସୃଷ୍ଟିକାରୀ ମୁଁ ହେଉଛି ଶକଟାସୁର। ମାରିଦେବି, ତୋଳିଦେବି, ଛିନ୍ନ ଛାତ୍ର କରିଦେବି ସାରା ଗୋପପୁର।
ରକ୍ଷା କର, ରକ୍ଷା କର, କାହ୍ନୁ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଭୀମ ଗର୍ଜରେ ପ୍ରକମ୍ପିତ କରାଇବି ନନ୍ଦ ରାଜା ଦେଶ। ଶେଷେ ଶେଷେ କିଏ ସେଇ କୃଷ୍ଣ, କିଏ ସେଇ ବଳରାମ? ରାଜ୍ୟର ବାନ୍ଧି ନାହିଁ, ଛୁଟି ଯିବି ମଥୁରା କଟକ।
ଚକରେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବୁଲେଇ ଦେଇପାରେ। ହେଲେ ଏ କଣ ହେଉଛି? ମୋର ବଳବୀର୍ଯ୍ୟ କାହିଁକି ଆଜି କ୍ଷୀଣ ହେଇଯାଉଛି ସାମାନ୍ୟ ବାଳକ ହାତରେ? ନା, ମୋର ମୃତ୍ୟୁ ବୋଧେ ସୁନିଶ୍ଚିତ। ସେ ଯାହା ହଉ ନା କାହିଁକି, ମୁଁ ଲଢ଼ିବି। ମହାରାଜାଙ୍କ ଆଦେଶ ଅଛି।
ଜୟ ବୋଲ ଶ୍ରୀ କୃଷ୍ଣ ଭଗବାନ କି ଜୟ! ବୋଲ ଶ୍ରୀ କୃଷ୍ଣ ଭଗବାନ କି! ବୋଲ ଶ୍ରୀ କୃଷ୍ଣ ଭଗବାନ କି!
ହେ କୃଷ୍ଣ ଦାମୋଦର, ହେ କୃଷ୍ଣ ଦାମୋଦର, ହେ କୃଷ୍ଣ ଦାମୋଦର, ହେ କୃଷ୍ଣ ଦାମୋଦର।
9ଟା ବେଳକୁ ଖଣ୍ଡିଆ ଭୂତ ଆସିଛି। ଆରେ ଭାରି ମଜା ହେବ ଭାଇ।
Speed, speed, speed.
ଚାଲ ଭାଇ ଚାଲ, କାହ୍ନୁକୁ ଦୌଡ଼ାଇ ଆସିବା। କାହ୍ନୁ ଭାଇ, କାହ୍ନୁ ଭାଇ।
କାହ୍ନୁ ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର! କାହ୍ନୁ ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର!
ଏଇଟା ତାହେଲେ ସେହି ଗୋପପୁର। ଗୋପାଳ ପିଲାମାନଙ୍କ ସଙ୍ଗେ ଖେଳୁଥିବେ ସେହି କୃଷ୍ଣ ବଳରାମ। ଜାଣି ନ ପାରିବେ, ନେଇଯିବି ତାଙ୍କୁ।
କାହ୍ନୁ ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର!
ଏଇ ତାହେଲେ ସେହି କୃଷ୍ଣ ବଳରାମ। ନେଇଯିବି ଆକାଶ ମାର୍ଗକୁ, ଫିଙ୍ଗିବି ସମୁଦ୍ର ଗର୍ଭକୁ, କଚାଡ଼ି କଚାଡ଼ି ମାରିବି ଗିରି ଶିଖରରେ। ତାପରେ ବିଜୟର ବାଣ ନେଇ ଚାଲିଯିବି ସେହି ମଥୁରା ନଗରେ। ନା, ବାଳେ, ବାଳେ! ହତ୍ୟା କରିବି ସେଇ କୃଷ୍ଣ ବଳରାମେ ଜାଣି ନ ପାରିବେ। ଦେଇଅଛି ମଣିମାଙ୍କୁ, କହିଅଛି ମଣିମାଙ୍କୁ, ବିଜୟ ହୋଇ ଆସିବି ନିଶ୍ଚିତ ଏଇ ମଥୁରା ନଗରେ। ତାହେଲେ ତା ସହିତ ଯୁଦ୍ଧ କରିବାକୁ ପଡ଼ିବ। ଆ କୃଷ୍ଣ, ଆ ବଳରାମ!
ନିଶ୍ଚିତ ଭାବରେ ବିଜୟର ବାନା ନେଇ ଛୁଟିଯିବି ସେଇ ମଥୁରା ନଗରେ। ହଁ କୃଷ୍ଣ, ହଁ ବଳରାମ।
बोलो श्री कृष्ण भगवान की, बोलो श्री कृष्ण भगवान की, बोलो श्री कृष्ण भगवान की।
ଠିକ ମୁଁ ଲାଗି।
ଆଗରୁ କେବେ ଦେଖିନି। ସଖା, ଚାଲ ଆମେ ଗୁମ୍ଫା ଭିତରକୁ ଯାଇ ମଜା ନେବା।
ଦୁର୍ବଳିଆ
କାହ୍ନୁ ଭାଇ, ରକ୍ଷା କର, ରକ୍ଷା କର। କାହ୍ନୁ ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଦେଖ, ଦେଖ କୃଷ୍ଣ, ତୋର ସମସ୍ତ ଗୋପାଳ ବାଳକକୁ କିଣି ନେଇଅଛି ମୁହିଁ। ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ପୁଣି ଋଣ କରିବୁ ମୋହରି ସଙ୍ଗତେ? ଆ କୃଷ୍ଣ, ସମ୍ମୁଖ ଭାଗରେ ଅବତୀର୍ଣ୍ଣ ନିଶ୍ଚୟ ମିଳନ କରିବି କୃଷ୍ଣ ବଳରାମେ।
ଗୋପାଳ।
କ୍ଷୀଣ ହୋଇଯାଉଅଛି ମୋର ସମସ୍ତ ଶକ୍ତି। କଣ ଏ ସାମାନ୍ୟ ବାଳକ ନୁହଁ? କାହିଁକି ମୋର ସର୍ବାଙ୍ଗ ଶିଥିଳ ହୋଇଯାଉଅଛି? ନୁହଁ ଏ ସାମାନ୍ୟ ବାଳକ। ତଥାପି ମୁଁ ନିଶ୍ଚୟ ମିଳନ କରିବି କୃଷ୍ଣ ବଳରାମେ। ଆ କୃଷ୍ଣ, ଆ।
ତ ଅଗଣିତ ଗୋପାଳ ବାଳକ, ମଣିଷ ମାଂସ, ଆହା, କେତେ ସୁଆଦିଆ! ଅନେକ ଦିନ ହେଲା ମଣିଷ ମାଂସ ଭକ୍ଷଣ କରିନାହିଁ, ଭାରି ମଜା ଲାଗିବ। ରେ ରେ ନନ୍ଦନନ୍ଦନ, ତୁ ମତେ ଭାବିଥିଲୁ ସାମାନ୍ୟ ପବନ ପକ୍ଷୀ ବୋଲି? ଅଟେ ମୁଇଁ ବକାସୁର, ବିଶାଳ ବକ୍ଷସ ମୋର। ମୋର ଏହି ତୀକ୍ଷ୍ଣ ସୁଦୀର୍ଘ ଖଣ୍ଡ ଦ୍ୱାରା ତତେ ଖମ୍ପି ଖମ୍ପି ଖିନ୍ ଖିନ୍ କରି ପକାଇଦେବି। ମୋର ଏହି ଡେଣାରେ ତୋଳି ଉଡ଼ାଇ ନେବି ଆକାଶ ମଣ୍ଡଳେ ଓ ନିକ୍ଷେପିବି ସମୁଦ୍ର ଗର୍ଭରେ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଏ କଣ ଦେଖୁଛି? ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁଟିଏ, ତାକୁ ଦେଖିଲା ପରେ ଶତସିଂହର ବଳବୀର୍ଯ୍ୟ ପରାକ୍ରମ କ୍ଷୀଣ ହୋଇଯାଉଛି ମୋ ଶରୀରରେ। ଏ କଣ ଦେବତାମାନଙ୍କର କଠୋର ଚକ୍ରାନ୍ତ? କିଏ ସେହି ବାଳକ ଯାହା ଦେହରେ ରହିଛି ଶତସିଂହର ବଳବୀର୍ଯ୍ୟ ପରାକ୍ରମ? ତାପରେ ଯେହେତୁ ମଥୁରାଧିପତି କଂସଙ୍କର ଆଦେଶରେ ଛୁଟି ଆସିଅଛି ମଥୁରାର ଗୋପ, ଅବଶ୍ୟ ଗୋଟି ଗୋଟି କରି ବିନାଶ କରିବି ଏଇ ନନ୍ଦର ନନ୍ଦନ।
ପ୍ରତିଜ୍ଞା କରିଛି ମୁହିଁ, ବଳେ ବଳେ କୌଶଳେ କୌଣସି ପ୍ରକାରେ ମାରିବି ନିଶ୍ଚୟ ମୁହିଁ ନମ୍ବର। ଏ କୃଷ୍ଣ, କଂସକୁ ମାରିବ ତୁମେ? କରିଦେବି ଚତୁର୍ଥ ଦେବର ଧୂଳି ପରି ହୋଇଯିବ। ଏ କୃଷ୍ଣ,
କିଛି ହବ ନାହିଁ ଭାଇ, ମୁଁ ପରା ଅଛି। ତମମାନଙ୍କୁ କିଛି ହବ ନାହିଁ। କୋଳି ଭାଇ, ମୁଁ କୋଳି ଭାଇ ପରା ଅଛୁ। କିଛି ହବ ନାହିଁ, ଚିନ୍ତା କର ନାହିଁ, ନିଶ୍ଚିନ୍ତରେ ଥାଅ।
ତୁ ମାରିବୁ କଂସ? ଏ କୃଷ୍ଣ, ଏ କୃଷ୍ଣ, ଷଣ୍ଢାସୁର ମୁହିଁ ଷଣ୍ଢ ରୂପେ ବସିଯିବି ବୋଧେ କୋଳରେ, ମାରିଦେବି ଚତୁସ୍ତର। ଆଶ୍ଚର୍ଯ୍ୟ, ଯେଉଁ ଶୃଙ୍ଗେ ଧରିଥିଲି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୁବନ, କେଉଁ ଶକ୍ତି ବଳେ ଦେବତାଙ୍କୁ ଦେଇଥିଲି ଧାରି, ସେ ଶକ୍ତି କ୍ଷୟ ହୁଏ ମୋର। କିଏ ଏହି କୃଷ୍ଣ? କିଏ ଏହି ନନ୍ଦପୁତ୍ର? କାହିଁକି ଶକ୍ତି ମୋର, କାହିଁକି ଶକ୍ତି ମୋର ଆଜି ଆପେ ଆପେ ହଟି ଯାଉଛି? ଆସିଅଛି ପ୍ରତିଜ୍ଞା କରି, ମାରିବି ମୁଁ କୃଷ୍ଣ ବଳରାମେ। ମରିଯିବି ପଛେ କଂସ ରକ୍ଷା କରିବି କାରଣ।
ହେଇଯାଉଛି। ଆଜି ମୋକ୍ଷ, ଆଜି ମୋକ୍ଷ, ଆଜି ମୋକ୍ଷ।
ସାମାନ୍ୟ ଶିଶୁ, ସାମାନ୍ୟ ଶିଶୁ ପାଇଁ ମହାରାଜା କଂସ ଏତେ ଚିନ୍ତିତ।
ମୁଁ ଆଉ ବଲି ଭାଇଙ୍କର ଅଛୁ।
ଏବେ ସେହି ଶିଶୁକୁ ଦଳି ଚକଟି ଉଡ଼ାଇବି ଗଗନ ମଣ୍ଡଳେ। ସାମାନ୍ୟ ସାମାନ୍ୟ ଶିଶୁ।
ସେଇଟା କାଣା
ଆସ,
ତୃଣାସୁର କେ
ଆସ, ଆସ।
ଭାଇ, ମୁଁ ଆଉ ବଲି ଭାଇଙ୍କର ଅଛୁ, ତମେ ଭୟ କର ନା।
ଏ କଣ, ମୋ ଶରୀରରୁ ଶକ୍ତି କ୍ଷୀଣ ହେବାକୁ ବସିଲାଣି।
ଭାଇ ଜଲ୍ଦି ମର।
କଣ ଏ ଶିଶୁ ସାମାନ୍ୟ ନୁହେଁ, ବୋଧହୁଏ ସେ ନାରାୟଣ।
ଚିହ୍ନିଲା ବାଗି ଲାଗୁଛି କି ଆବାଜଟା ଶୁଣିଲା ବାଗି ଲାଗୁଛି।
ଯଦି କୃଷ୍ଣକୁ ନ ମାରି ଥିଲି ମଥୁରାକୁ, କଂସ ମତେ କ୍ଷମା ଦେବେ ନାହିଁ। ସେ ନିଶ୍ଚିତ ରୂପରେ ମତେ ବଧ କରିବେ। କାହିଁକି ନା ମରିବି ମୁଁ କଂସ ହାତେ? କଂସ ହାତ ମଲେ ନର୍କକୁ, କୃଷ୍ଣ ହାତେ ମଲେ ସ୍ୱର୍ଗକୁ।